ଆରେ ବଢ଼ିଆ ବଢ଼ିଆ ବଢ଼ିଆ, ଭଲ ପାଏ ତତେ
100ରୁ 100। ଏବେ ବସିବା।
ଆରମ୍ଭ, ଚାଲ।
ଓକେ, ଚଲୋ।
ହରି ଭାଇ, ଆଉ ଗୋଟେ କଥା ଯେ ଦେଖ, ମାନେ କଟକ ସାରିଲେ, ଭୁବନେଶ୍ୱର ସାରିଲେ, ଆସିକି ପହଞ୍ଚିଗଲେ ବାଲେଶ୍ୱରରେ।
ବାଲେଶ୍ୱର, ବାଲେଶ୍ୱର ବିଷୟରେ ଟିକେ ଖାଲି କହିବି ଦେବାଶିଷ।
ପ୍ଲିଜ୍।
ବାଲେଶ୍ୱର ଏଭଳି ଏକ ସାଂସ୍କୃତିକ ସହର, ସାହିତ୍ୟର ସହର, ଭାଷାର ସହର। ଏଇ ବାଲେଶ୍ୱରରୁ ଫକୀରମୋହନ ସେନାପତି ସାରା ଓଡ଼ିଆ ଜାତିର ଆମେ ସାହିତ୍ୟର ସ୍ରଷ୍ଟା ତାଙ୍କୁ କହିପାରିବା, ଭାଷାର ସ୍ରଷ୍ଟା କହିପାରିବା।
ନିହାତି।
ସେଭଳି ଏକ ସହରରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେହି ସହରରେ ଆମେ ପହଞ୍ଚିଛନ୍ତି। କ'ଣ ଆମ ଓଡ଼ିଆ ସିନେମା ହେଲେ ବି ସିନେମା ଭିତରେ ଗୋଟେ ସାହିତ୍ୟ ଥାଏ।
ବିନା ସାହିତ୍ୟ ତ ସିନେମା ହେଇପାରିବନି।
ବିନା ସାହିତ୍ୟରେ ସିନେମା ହେଇପାରିନି। ତେଣୁ ସେଇ ସାହିତ୍ୟର ସହରରେ ଆମେ ସିନେମାରେ ହିରୋଇନ୍ ଖୋଜିବାକୁ ଆସିଛୁ ଏବଂ ନିଶ୍ଚିତ ଭାବରେ ଆମେ କହିବୁ ଯେ ଏଇ ସହରର ନିଶ୍ଚିତ ଭାବରେ ଆମେ ହିରୋଇନ୍ଟେ ଖୋଜିକିରି ପାଇବା, ଯାହାକୁ କି ସାର୍ଥକ ପ୍ରମୋଟ କରିବା ତାର ନେକ୍ସଟ ସିନେମାରେ।
ନିହାତି। ତେଣୁ ବାଲେଶ୍ୱରର ସବୁ ଏଇ ମାନେ ପବିତ୍ର ମାଟିକୁ, ଏ କଳାର ମାଟିକୁ ମାନେ ମୁଁ ତ ନିହାତି ଆଉ ଥରେ ମାନେ ପ୍ରଣାମ ଜଣାଇ ଦେଉଛି, କାହିଁକି ନା ଆମେ ମୂଳରୁ ବି କହିଛୁ, ଯେତେବେଳେ ଆମେ କଟକ ଅଡ଼ିସନ୍ ଥିଲେ, ଆପଣ ମନେ ଥିବ, ଆମେ କହିଥିଲେ ଯେ ବାଲେଶ୍ୱର ହେଉଛି ହିରୋଇନ୍ ମାନଙ୍କ ଖଣି। ମାନେ ଓଡ଼ିଶାରୁ ନିହାତି ବାଲେଶ୍ୱର, ବାରିପଦା, ଏଇ ଯୋଉ ଏଇ
ଖାଲି ହିରୋଇନ୍ ମାନଙ୍କ ଖଣି ଦେବାଶିଷ କହିଲେ ଆର୍ଟିଷ୍ଟ ମାନଙ୍କର କଳାର ଖଣି, କଳାକାରର ଖଣି।
ଆର୍ଟିଷ୍ଟ ମାନଙ୍କର ବି ଖଣି। Yes, definitely.
ତ ନିଶ୍ଚିତ ଭାବରେ ସେ ଖଣି ଭିତରୁ ହୀରାଟିଏ ବାହାର କରିବା ଦାୟିତ୍ୱ ସାର୍ଥକ ଟିଭି, ସାର୍ଥକ ଫିଲ୍ମ ଆମକୁ ଦେଇଛି ଏବଂ ଆମେ ଦି ଜଣ ତାକୁ ନିଶ୍ଚିତ ଭାବରେ
ମାନେ ଦେହରେ ପଛେ କଳା ଲାଗୁ, କିନ୍ତୁ ହୀରାଟା ଖୋଜିକି ବାହାର କରିବା ଖଣି ଭିତରୁ। ଏ ତ ଚାଲ।
क्या बात, क्या बात, क्या बात, क्या
ତାହେଲେ କହିଦବା ବାଲେଶ୍ୱର ସବୁ ଦର୍ଶକମାନଙ୍କୁ,
ଭଲ ପାଏ ତତେ 100ରୁ 100।
ଚାଲ ଦେଖିବା ପ୍ରଥମ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି ଆମ ସହିତ ଆଜି।
ପ୍ରଥମ
Hi, what's your name?
Hi, my name is Jagatjita Das. My nickname is Rishi.
ଆଚ୍ଛା, ଆଜି କ'ଣ ଆକ୍ଟ ପ୍ରିପେୟାର କରିଛ?
ଗୋଟେ ଛୋଟ ଇମୋସନାଲ ଆକ୍ଟ।
ତମକୁ ଲାଗୁନି ଗୋଟେ ନେଗେଟିଭ ଇମ୍ପାକ୍ଟ ହେବ? କାହିଁକି ନା ବହୁତ ସାରା ଇମୋସନାଲ ଆକ୍ଟ ଆଉ ଏଇ ଜନର ରହିଛି, କିଛି ନୂଆ କରିବାକୁ ଚେଷ୍ଟା କରିବନି?
ଏଥିରେ କନସେପ୍ଟ ଟିକେ ଡିଫରେଣ୍ଟ ରଖିଛି ମୁଁ, ଯେଉଁଟାକି ନିଜେ ଲିଖିଛି ସ୍କ୍ରିପ୍ଟ, ନିଜେ ଟ୍ରାଏ କରୁଛି, ଦେଖିବା, ବେଷ୍ଟ ଦେବି।
ଚଲୋ, all the best for the auditions.
Thank you so much.
Thank you.
ନମସ୍କାର ସାର୍।
ନମସ୍କାର। ଆଚ୍ଛା, ସତ କଥା ତମେ କହୁଥିଲ, ମାନେ ଓପନିଂ ଭଲ ହବ?
ତାର
ଏ ଯୋଉ ଚାଲିରେ ଆସିଲା, ଯୋଉ ଇଏରେ।
ତାର ଚାଲିଟା ରାଜହଂସୀ ଚାଲି ଭଳି ଲାଗିଲା।
ମତେ କିନ୍ତୁ ଗଜଗାମିନୀ ଲାଗିଲା।
ଠିକ ଅଛି, ମାନେ ତମେ ଟିକେ ବଡ଼ ସାଇଜର ଚିନ୍ତା କର ଗଜ ମାନେ ହାତୀ, ମୁଁ ଟିକେ ଛୋଟ ସାଇଜର ଚିନ୍ତା କରେ ରାଜହଂସ। ଆଉ କଣ?
କିନ୍ତୁ ଅଲ୍ଟିମେଟଲି ଗୋଟିଏ କଥା ବାହାରୁଛି ଯେ ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା।
ତ ଦିଟାର, ହଁ, ଆମେ ଯୋଉ ଦେଲେ ଉଦାହରଣ, ତ ଦିଟାର ଭଲ, ଖରାପ କିଛି
ତମର ଭଲ ନାଁଟା କ'ଣ?
ମୋ ଭଲ ନାଁ ଜଗତଜିତା ଦାସ।
ଓକେ, କ'ଣ ଆପଣ ପ୍ରସ୍ତୁତ ହେଇଛନ୍ତି କିଛି?
ଆକ୍ଟିଂ କରିବ?
ଆଜ୍ଞା।
ଚାଲ, ବଢ଼ିଆ, ଆରମ୍ଭ କର।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ଆରେ, ମୋ ମ୍ୟୁଜିକ୍ କିଏ ବନ୍ଦ କଲା? ଓ ମା, ତୁମେ ଆସ, ଦେଖିବ ମୁଁ ଡ୍ୟାନ୍ସ କରୁଛି। ଜାଣିଛ, କାଲି ଆମର ଗୋଟେ ବହୁତ ବଡ଼ ଡ୍ୟାନ୍ସ କମ୍ପିଟିସନ୍ ଅଛି। ଆସ, ବସ। ମା, ତୁମେ ମୋ ଉପରକୁ ହାତ କାହିଁକି ଉଠେଇଲ ମା? ମୋର ଭୁଲ କ'ଣ? ନାଇଁ ମା, ମୋତେ ଛାଡ଼ିଦିଅ ମା। ମା, ନାଇଁ ମା, ମୁଁ ହାତ ଯୋଡ଼ୁଛି ମା, ମୋତେ ଛାଡ଼ିଦିଅ। କ୍ଷମା କର ମୋତେ ତୁମେ। ମୁଁ ଆଉ ନାଚିବାର ନା କେବେ ନେବିନି। ମୋତେ କ୍ଷମା କର ମା, ଛାଡ଼ିଦିଅ ମୋତେ। ନା ମା, ମୋ ଘୁଙ୍ଗୁର କାଢ଼ନି, ମୋ ଘୁଙ୍ଗୁର କାଢ଼ନି ମା। ମା, ମା, ତୁ ତ ଦେଖୁଛୁ, ତୁ ଏଠି କେମିତି ଚୁପ୍ ବସିଛୁ। ତୋ ନିଜ ଝିଅ ଆଜି ଏତେ ଏତେ ଗାଳି ଶୁଣୁଛି, ଏତେ ମାଡ଼ ଖାଉଛି, କେବଳ ଟିକେ ଡ୍ୟାନ୍ସ କଲି ବୋଲି, ଯୋଉଟା ତୁ ଶିଖେଇଛୁ। ମତେ ଏଠି ବହୁତ ଏକୁଟିଆ ଲାଗୁଛି ମା। ହଁ, ମୋ ସୁନା ମାଟା ପରା, ତୁ କ'ଣ ଦେଖିପାରୁଛୁ ତୋ ଝିଅର କଷ୍ଟ? ଏଡ଼ିକିଟିଏ ହେଇଥିଲି, ହଁ, ନାଚିବା।
Thank you.
Okay.
Okay.
Thank you.
କ'ଣ ଡ୍ୟାନ୍ସ ଫ୍ୟାନ୍ସ କରିପାରିବା ଆମେ?
ଆଜ୍ଞା।
ମ୍ୟୁଜିକ୍।
ମୁଁ ତତେ ଚାହିଁଲି।
Thank you.
Okay, ମୋତେ ଖାଲି ଗୋଟେ କଥା ବୁଝ, ତମ ଆକ୍ଟିଂରେ ସେଠି କୋଉ ମା ଥିଲେ, ଏଠି କୋଉ ମା ଥିଲେ?
ସେଠି ମୋ ସାବତ ମା ଥିଲେ, ଏଠି ମୋ ନିଜ ମା ଥିଲେ।
ବଟ୍ ସେଇଟା କେମିତି ଆମେ ବୁଝିବୁ?
ସେଟା ମୁଁ ତୋ ନିଜ ଝିଅ ବୋଲି କହିଲି ନା।
ନାଇଁ, ସେଟା ଟିକେ ଆକ୍ଚୁଆଲି ତମେ ଯଦି କହିପାରିଥାନ୍ତ କୋଉଠି ଲାଇନ୍ରେ, ମୁଁ କ'ଣ ତମ ନିଜ ଝିଅ ନୁହେଁ ଯେ ତମେ ମୋତେ ବାଡ଼ଉଛ? ତମେ କ'ଣ ସାବତ ମା ହେଲେ ବି ମୋତେ କ'ଣ ମୁଁ ତମ ନିଜ ଝିଅ ନୁହେଁ? ଏମିତିରେ କ'ଣ କରିଥିଲେ ମୋତେ ଲାଗୁଛି କନେକ୍ସନଟା ହେଇଥାନ୍ତା। ମୋତେ ଲାଗିଲା ଯେ ତମର ଦୁଇଟା ମା। ଆଉ ଆକ୍ଟିଂ ୱାଇଜ୍ ତମର ଯାହା ଇମୋସନ୍ ଥିଲା, ଯାହା ବି ଥିଲା, ଯେହେତୁ ଏଇଟା ଅଡ଼ିସନ୍ ରାଉଣ୍ଡ, ତ ଏଇ ରାଉଣ୍ଡ ପାଇଁ ଏ ଷ୍ଟାଣ୍ଡାର୍ଡ଼ ଓକେ, ମାନେ ସେମିତି ବହୁତ ଗୋଟେ ଭଲ ଇମ୍ପ୍ରେସ୍ କଲନି। ବଟ୍ ଏଇ ଯେହେତୁ ଆମେ ଅଡ଼ିସନ୍ ରାଉଣ୍ଡରେ ବର୍ତ୍ତମାନ ଅଛନ୍ତି, ତେଣୁ ଏଠି ଟିକେ ଯେଉଁ କହନ୍ତି ନା, ଟିକେ ଢିଲା, ଟିକେ ଛୁଟ ଦେଇ ହେବ। And dance okay, no issue. Hari ଭାଇ ଭାଇରସ୍ ଯାହା କହିବେ।
ଆହୁରି ପରିଶ୍ରମ କରିବାକୁ ପଡ଼ିବ ତମକୁ। ଏଇ ଯେଉଁ ପରିଶ୍ରମରେ ଆମେ ଖୁସି, ମୁଁ ଖୁସି ନାହିଁ। ଯଦି ଆମେ
ସୁଯୋଗ ଗୋଟେ ଦବୁ ବୋଲି ଚିନ୍ତା କରିବୁ।
ତମକୁ ସୁଯୋଗ ଦବୁ, ଚିନ୍ତା କରିବୁ, ତ ତମେ ଚାହିଁବ ସୁଯୋଗ ନେବାକୁ?
ହଁ ସାର୍।
ହରି ଭାଇ, କ'ଣ କରିବା? ଯେହେତୁ ସେ ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ, ଏଇଟା ଅଡ଼ିସନ୍ ରାଉଣ୍ଡ, ଆମେ ଟିକେ ଛୁଟ ଦେଇପାରିବା କି? ଲାଇକ୍ ଆପଣ ଯାହା କହିବେ।
ହଉ, ତ ଆଉ ସମୟ ନଷ୍ଟ କରିବାନି। ତମେ ଆମ ପାଟିରୁ ଶୁଣିବାକୁ ଚାହୁଁଛ, ଆମ ଦି ଜଣଙ୍କ ମୁଖରୁ, ଭଲ ପାଏ ତତେ 100ରୁ 100।
ପାଏ 100ରୁ 100। Come here.
ଭଲ ପାଏ ମୁଁ ତତେ 100ରୁ 100।
ହେଇପାରେ କି ତମେ ଆମ ସାର୍ଥକର ନେକ୍ସଟ ଫେସ୍ ହେଇପାର। ତ ଗୋଟେ ଟ୍ରାଏ କରିନେବା, ତମର ଲୁକ୍ ଟେଷ୍ଟ କରିଦେବା। ତମେ ବାର୍ବି ଆଟାୟାରରେ କେମିତି ଲାଗୁଛ ଟିକେ ଦେଖିବା। ଆସିଯାଅ ଏପଟକୁ ଆମର କଟଆଉଟ୍ ପାଖରେ। She is looking damn pretty. Expressions please. And next level ପାଇଁ ଅଲ୍ the best. ବହୁତ ବଢ଼ିଆ ସେ ପ୍ରିପେୟାର କରିକି ଆସ, ଠିକ୍ ଅଛି? All the best.
Okay, who's next?
Thank you, thank you.
Thank you, thank you.
Please.
Who is next?
ମାମା, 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 ତୁମେ କୋଉଠି? ମାମା, ମାମା, ମୋ ଆବାଜ କ'ଣ ତମକୁ ଶୁଣାଯାଉନି? ମାମା, ମାମା, କୋଉଠି? ଓ ମାମା, ତମେ ଏଇଠି? ଓ ମାମା, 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 ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ଜାଣିଛ, ସାର୍ଥକ ଟିଭିରେ ମୁଁ ବି ଏବେ ହିରୋଇନର ନେକ୍ସଟ ଅଡ଼ିସନ୍ 2015ରେ। Can you imagine ମାମା? ତମ ଝିଅର ଆକ୍ଟ୍ରେସ୍ ହେବାର ସ୍ୱପ୍ନ ଏ 15ରେ ଏବେ ପୁରା ହେବାକୁ ଯାଉଛି। ମାମା, ପ୍ଲିଜ୍ ମାମା, ଡାଡ଼ିଙ୍କୁ ଟିକେ କନଭିନ୍ସ କରାଇଦିଅ ପ୍ଲିଜ୍ ମାମା, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କରାଇଦେବ ନା ମାମା? ପ୍ଲିଜ୍ କନଭିନ୍ସ କରାଇଦିଅ। ମୁଁ ଆକ୍ଟିଂ ତ ଜାଣିଛ ଠିକ୍ଠାକ୍ କରେ, ବାକି ଡାଡ଼ିଙ୍କୁ କହିଲେ ମନା କଲେ ମୋତେ ହର୍ଟ ହେବ। ମାମା, ପ୍ଲିଜ୍ ମାମା, କନଭିନ୍ସ କରାଇଦିଅ, କରାଇଦେବ ନା ମାମା? ପ୍ଲିଜ୍, ପ୍ଲିଜ୍, ହଁ କହିଦିଅ, ହଁ କହିଦିଅ, ହଁ କହିଦିଅ, ହଁ। Oh my God, my sweetu mama, love you mama. ମାମା ଦେଖ, ମୁଁ ତୁମକୁ କେତେ ଥର କହିଛି କି ସ୍କୁଲ ଫଙ୍କସନ୍ ଆଟେଣ୍ଡ କର, ମୋର କଲେଜ Function.
ଗୋଟେ okay. Okay, ଆପଣ ଆମ ଦେଖିଥାନ୍ତି ହରି ଭାଇ, ମୁଁ ଅଟକେଇଦେଲି, ଦେଖିଥାନ୍ତି କି ଆଉ?
ନାଇଁ।
ଓକେ, ଆକ୍ଟିଂ ବିଷୟରେ ମୁଁ କହିବି, ସେମିତି କିଛି ଗୋଟେ ପଲିସ୍ଡ ଆକ୍ଟିଂ ମୁଁ ଦେଖିପାରିଲିନି। ସେଇ ଗୋଟିଏ, ସେଇ ଘିସା ପିଟା, ସେଇ ଗୋଟିଏ ଥିମ୍ ଯେ ସିଜନ୍ 3 ହେବାକୁ ଯାଉଛି, ମାମା ଘରେ ପରମିସନ୍ ଦିଅ।
ଆମେ ବୋର୍ ହେଇଗଲୁଣି। ଆକ୍ଟିଂର କିଛି ଗୋଟେ ଯାହା ଯଦି ବି କଲ, ତା ଭିତରେ ଗୋଟେ ଭେରିଏସନ୍ ନଥିଲା। Same thing you are repeating, ଆଉ କିଛି ନଥିଲା। ଓକେ।
ଠିକ୍ ଅଛି, ତାହେଲେ ହରି ଭାଇ, ଆମେ କହିପାରିବା ତାଙ୍କୁ ଯେ ଭଲ ପାଏ ତତେ।
ଆମେ କହିପାରିବୁ ଏତେ କଷ୍ଟ କରି ଆପଣ ଆସିଛନ୍ତି, ଆମେ କହିଦେଇ ପାରୁଛୁ ଭଲ ପାଏ ତତେ, ବଟ୍ 100ରୁ 100 କହିପାରିବୁ ନାହିଁ।
ତତେ।
Thank you.
ଠିକ୍ ଅଛି, okay.
Thank
thank you.
Thank you.
Thank you.
Next please.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ।
ଓକେ।
ରହିଯା।
ଓକେ।
ରହିଯା ବାସନ୍ତୀ।
ଯେତେ ଥର ତୁ ଏମିତି ନାଚିବୁ, ସେତେ ଥର ଆମେ ତତେ କହିବୁ ଯେ ଭଲ ପାଏ ତତେ, କିନ୍ତୁ କହିପାରିବୁନି ଭଲ ପାଏ ତତେ 100ରୁ 100।
Thank you.
Okay, thank you.
Bye bye.
Bye bye.
ତମ ନାଁ କ'ଣ?
ଯାଜନିକା ନାୟକ।
ଆଚ୍ଛା, କ'ଣ ପଢୁଛ ତମେ?
+3 first year.
ଆଜି ତମ ସହିତ କିଏ ଆସିଛନ୍ତି?
ମାମା।
ମୁଁ ଭାବୁଛି ତମଠୁ ବେଟର ହେବ ଯଦି ମୁଁ ତମ ମାମାଙ୍କ ସହିତ ପ୍ରଥମେ କଥା ହେବି। ତାଙ୍କୁ ଡାକିବା। ମାମା, ଏଠିକି ଆସନ୍ତୁ। ଆପଣଙ୍କ ଝିଅ ତ ପଢୁଛି, ତାକୁ ହିରୋଇନ୍ ହେବା ପାଇଁ କାହିଁ ଭାବିଲେ?
ତାର ମନର କଳ୍ପନା ଅଛି ସେ ହେବା ପାଇଁ, ଆଉ ସେଇଥିପାଇଁ ତାର ଆସିଛି ଆଉ।
ଆଚ୍ଛା, ଆପଣ ସପୋର୍ଟ କରୁଛନ୍ତି ନା ନାଇଁ?
ହଁ, ସପୋର୍ଟ କରୁଛି।
ଖାଲି ଆପଣ ନା ପୁରା ଫ୍ୟାମିଲି?
ଫ୍ୟାମିଲି, ପୁରା ଫ୍ୟାମିଲି।
ଆଚ୍ଛା, ତମେ ଆଜି କ'ଣ ଆକ୍ଟ ପ୍ରିପେୟାର କରିଛ?
ଟିକେ ରୋମାଣ୍ଟିକ୍, ଟିକେ ରାଗ, ଏମିତି ଆଉ।
All the best for the auditions. Thank you.
ନମସ୍କାର ସାର୍।
ନମସ୍କାର।
ନମସ୍କାର। ଚલો, କ'ଣ କରିବ ଆଜି ତମେ ଯାଜନିକା?
ଟିକେ
କୁହ।
କଣ କହୁନ?
ନର୍ଭସ ହଉଛ?
ପଳେଇବି ନା?
ନା ନା, ସେମିତି କିଛି ନୁହଁ।
ନର୍ଭସ୍ ହଉଛ? ନର୍ଭସ୍ ହଉଛ?
ଇମୋସନାଲ।
ଇମୋସନାଲ ତ ନାଇଁ? ଶୁଣ, ଭଲ ଆକ୍ଟିଂ କରିବା ସେତିକି ଖାଲି ଚେଷ୍ଟା କର, ମତେ ଲାଗୁଛି ତମେ କରିପାରିବ।
ଆଜ୍ଞା। ଆଜ୍ଞା।
ଇମୋସନାଲ କର, କମେଡି କର, ଟ୍ରାଜେଡି କର, ରୋମାନ୍ସ କର, ଭଲ କରିବା ଦରକାର। ଓକେ?
ଠିକ ଅଛି। ଭଲ ମାନେ ଆମେ କହୁନୁ ଯେ ଗୋଟେ ବହୁତ ବଡ଼ ଗୋଟେ ନ୍ୟାସନାଲ ଆୱାର୍ଡ ଭଳିଆ କର, ବଟ୍ ଆଟଲିଷ୍ଟ କର ଯେ ତମେ ଯେମିତି ନିଜେ ବି ଖୁସି ହବ ଯେ ମୁଁ ଗୋଟେ କଲି। ତାପରେ ଜଜେସ୍ ମାନେ ଭଲ କହୁନାହାନ୍ତି, ଅଲଗା କଥା।
ଆକ୍ସନ।
ଏତେ ଲେଟ୍ ହେଲାଣି, ଏତେ ପର୍ଯ୍ୟନ୍ତ ବି ଆସୁନାହାନ୍ତି। କ'ଣ ହେଇଥିବ କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି। ଗୋଟେ କାମ କରୁଛି, ମୁଁ ଫୋନ୍ ଲଗାଉଛି। ଆଉ ତମେ ଆସିଗଲ? ଘରେ କହିଲ ବାହାଘର କଥା? କହିନ? କ'ଣ ପାଇଁ? ତମେ ପାଗଳ ହେଇଛ ନା କ'ଣ? ତମ ବାହାଘର ଆଉ କାହା ସହିତ ହେଇଯିବ, ମୁଁ କ'ଣ କରିବି? ସବୁ କଥା ଭୁଲିଗଲ? ଦେଖ, ମୁଁ ପାରିବିନି। ତମେ ଘରେ ଯାଇକି କୁହ ତମେ ମୋତେ ଭଲ ପାଉଛ ବୋଲି। ତମେ ଆଉ କାହାକୁ ବି ବାହା ହେବନି, ତମେ କେବଳ ମୋତେ ବାହା ହେବ। ମୁଁ ପାରିବିନି। ଦେଖ, ତମେ ଯାଇକି ଘରେ କୁହ, ନହେଲେ ମୁଁ ମରିଯିବି। ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ। ତମେ ଘରେ ଯାଇକି କୁହ, କୁହ ନା। ମୁଁ ପାରିବିନି। ତମେ ଆଉ କାହାକୁ ବାହା ହେଇଯିବ, ମୁଁ ତମକୁ କେମିତି ଦେଖିବି? ପାରିବିନି ମୁଁ, ପାରିବିନି।
Thank you.
Okay, ଠିକ ଅଛି ଯାଜନିକା।
ଆଜ୍ଞା।
ଆକ୍ଟିଂ ବିଷୟରେ ମୋତେ ଲାଗୁଛି ଠିକ୍ ସେ ମୁଁ ମନ୍ତବ୍ୟ ଦେଇପାରିବି ଯଦି ମୁଁ ତମର ଟିକେ ଡ୍ୟାନ୍ସ ବି ଦେଖିଦେବି, ମୋତେ ବେଟର ହବ କହିବା ପାଇଁ, ନା କ'ଣ କହୁଛ ହରି? ହଁ, ଚାଲ।
Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ଓକେ ଯାଜନିକା, ଚାଲ ସେଠି ହବ। ମୁଁ କାହିଁକି କହିଲି ଜାଣିଛ ତ? ମୁଁ ଆକ୍ଟିଂ ଦେଖିଲା ପରେ, ଡ୍ୟାନ୍ସ ଦେଖି ସାରିଲା ପରେ ହିଁ ତମକୁ କହିବି।
କ'ଣ ପାଇଁ?
ତାର ରିଜନ୍ କେବଳ ଗୋଟେ ଛୋଟିଆ ଥିଲା, ବେଶୀ ସମୟ ତମର ନଷ୍ଟ କରିବି ନାହିଁ। ଗୋଟିଏ କଥାରେ କହିବି ଯେ ଯାଜନିକା, ମୁଁ ବି ଭଲ ପାଏ ତତେ 100ରୁ 100।
Thank you sir.
But ବଡ଼ ଭାଇ ନ କହିବେ ହରି ଭାଇ ଯେ ଭଲ ପାଏ ତତେ 100ରୁ 100, ସାନ ଭାଇ କହିଲେ ବି କିଛି ହବନି। ଖାଲି ତମ ମୋ ଭିତରେ ଯାହା ଟିକେ ହବ, ତାଙ୍କ ଭିତରେ କିଛି ହବନି।
Are you satisfied with your acting?
ମୋତେ ଲାଗୁଛି ମୋର ଆଉ ଟିକେ ବେଷ୍ଟ ଦେବାର ଥିଲା।
କରିବାର ଥିଲା। ଡ୍ୟାନ୍ସରେ?
ସେମିତି ଭଲ, ମାନେ ଆଉ
That's right. ଗୋଟେ ପିଲା ଭିତରେ ସେଇ ଭୟ, ଭ୍ରାନ୍ତି, ଇଚ୍ଛା ଅଛି ଯେ ସେ ଯାହାଟା କଲା ବେଷ୍ଟ ନୁହେଁ। ଯେତେବେଳେ ତୁ ଆକ୍ଟିଂ କରିଥିବୁ, ମୁଁ ଆକ୍ଟିଂ କରିଥିବି, ଯେଉଁ କଳାକାର ଆକ୍ଟିଂ କରେ, ଆକ୍ଟିଂ ଦେଲା ପରେ ଆମେ ଭାବୁ ୟାଠାରୁ ମୁଁ ବେଟର୍ କରିପାରିଥାନ୍ତି। ତମେ କହିଲ ଯେ ୟାଠାରୁ ମୁଁ ବେଟର୍ କରିପାରିଥାନ୍ତି, I am not satisfied. ତମେ କହିଲନି ଯେ ମୁଁ ଯେଉଁଟା କଲି ଠିକ୍ କଲି କି ମୁଁ ଯାହା ଯେତିକି ପାରିଲି ସେତିକି କଲି। ୟାଠାରୁ ତମେ ଅଧିକା କିଛି କରିପାରିଥାନ୍ତ। ଏବଂ ଭାଇ କହିଦେଇଛନ୍ତି, ମୁଁ କ'ଣ କହିବା ଉଚିତ? ତମେ ରହିବା ଦରକାର, ସେକେଣ୍ଡ ରାଉଣ୍ଡକୁ ଯିବା ଦରକାର ନା?
ସାର୍, ଆପଣ ଯଦି କହିବେ ତାହେଲେ।
ନା ନା, ସିଏ କ'ଣ ତମକୁ ଶୁଣ, ଗୋଟେ କଥା ହେଲା, ସିଏ ତ କହିବେ, ସିଏ ତ ବସିଛନ୍ତି, କହିବେ, ଭଲ କହିବେ, ଖରାପ କହିବେ, କହିବେ ପଳାଅ ବୋଲି, ତମେ ପଳେଇବ। କିନ୍ତୁ କଳାକାର ହିସାବରେ ତମ ମନ କ'ଣ କହୁଛି, ଯଦି ତମକୁ ଗୋଟେ ସୁଯୋଗ ସପୋଜ ଦିଆଯିବ?
ତମେ ପରିଶ୍ରମ କରିବ?
ଆଜ୍ଞା।
କରିବ?
ଆଜ୍ଞା।
ବଟ୍ I M ସରି ଯେ ଯଦି ସେ ଯଦି କହୁଛି କରିବ ବୋଲି, ତାର ପ୍ରମାଣ, ତାର କିଛି ପ୍ରୁଫ୍ ଆମ ପାଖରେ ନାହିଁ।
ମାନେ ସେ ତ କରିପାରିଥାନ୍ତା, ଏଇଆ କହୁଛ?
କରିପାରିଥାନ୍ତା ତ କାହିଁ ଯଦି ସେ ନ କରିଛି ତ ମୁଁ କହିପାରିବିନି। ମୁଁ ଖାଲି ଭଲ ପାଏ ତତେ କହିପାରିବି, 100ରୁ 100 କହିପାରିବିନି।
ତେବେ ତା ଅର୍ଥ ହେଲା sorry।
You may go now.
Sorry.
Sorry.
ଠିକ ଅଛି, ଓକେ।
ପ୍ଲିଜ୍।
ହବ, ଏମିତି ବେଳେ ବେଳେ ହୁଏ।
ହୁଏ। ଦେବାଶିଷ ଯାହା କହିଲେ ଶୁଣ, ଦେବାଶିଷ ଯାହା କହିଲେ ତାହା ଅକ୍ଷରେ ଅକ୍ଷରେ ସତ। ଭଲ ପାଏ ତତେ 100ରୁ 100।
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଯାଜନିକା, ଯିଏକି ସିଲେକ୍ଟ ହେଇଯାଇଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ଦେଖିବା, ତାଙ୍କ ସହିତ କଥା ହେବା, ସେ କେମିତି ଫିଲ୍ କରୁଛନ୍ତି ରେଡ୍ ହାର୍ଟ ପାଇକି।
ମୁଁ ବହୁତ ଖୁସି ଅଛି, ବହୁତ ବହୁତ ବହୁତ।
ତମେ ବି ହେଇପାର ଆମର ନେକ୍ସଟ ହିରୋଇନ୍, ତମେ ବି ହେଇପାର ଆମ ସାର୍ଥକର ନେକ୍ସଟ ନ୍ୟୁ ଫେସ୍। ସୋ ଦେଖିବା ତମେ ବାର୍ବି ଆଟାୟାରରେ କେମିତି ଲାଗୁଛ। ଆସିଯାଅ। Here she is, smile. କ'ଣ ହିରୋଇନ୍ ଫିଲ୍ ହେଲା?
ଆଜ୍ଞା।
ଏମିତି ହିରୋଇନ୍ ଫିଲ୍ ତମକୁ ସେତେବେଳେ ମିଳିବ ଯେତେବେଳେ ତମେ ବହୁତ ବଢ଼ିଆ ସେ ପ୍ରିପେୟାର କରିକି ଭଲ ପରଫର୍ମାନ୍ସ ଦେବ। ଦେବ ତ?
ଆଜ୍ଞା।
All the best.
Thank you.
Next please. ଭଲ ପାଏ ମୁଁ ତତେ ରେ ଶହେ ସ ସ ସ ସ ସ ସ ସ ସ। क्या बात है!
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ।
क्या बात है!
ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ।
ଭଲ ପା ପା
ତତେ
100ରୁ 100।
1, 2, 3, 4।
ମତେ ଲାଗିଲା ଦେବାଶିଷ, ଏ ଶୁଣ, ଗୋଟେ ସ୍ଥିର ବରଗଛ ଅଛି, ତାକୁ ଜଣେ ଏମିତି ହଲଉଛି, ଉପରୁ ଫୁଲ ଖସୁଛି। ବାସ୍ ବାସ୍, ହଁ ବାସ୍, ଏମିତି। ହଁ, କ'ଣ କରିବି ହଲେ ବାସ୍। ଏଥିରେ ଏଟାକୁ ଡ୍ୟାନ୍ସ କୁହାଯିବ ନାହିଁ। ଆସିଛ, ପରିଶ୍ରମ କରିଛ, ଚେଷ୍ଟା କରିଛ, ସେଥିପାଇଁ ଆମେ ଦି ଭାଇ ଆପଣଙ୍କୁ କହିପାରିବୁ ଭଲ
ଭଲ ପାଏ ତତେ, କିନ୍ତୁ କହିପାରିବୁନି ଭଲ ପାଏ ତତେ 100ରୁ ଠିକ ଅଛି?
100ରୁ 100। Thank you.
Okay, thank you, thank you.
Next please.
କ'ଣ ହେଲା ରାଜ, ଆଜି ପୁଣି କ'ଣ ପାଇଁ ମୋ ପାଖକୁ ଆସିଛ? ସେଦିନ ତ ତମେ ମୋତେ ଛାଡ଼ି ଚାଲି ଯାଇଥିଲ ନା, ଆଉ ଆଜି କ'ଣ ପାଇଁ ଆସିଛ? ତମେ ସେଇ ଅମୃତା ପାଖକୁ ଯାଇଥିଲ ନା, ଯାହା ପାଖରେ ମନି, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ଆଉ ମୋ ପାଖକୁ କାହିଁକି ଆସିଛ? ଦେଖ ରାଜ, ଭଲ ପାଇବା କେବେ ଟଙ୍କା ସହିତ ତୁଳନା କରାଯାଏନି। ପ୍ରକୃତ ଭଲ ପାଇବା ତ ତାକୁ ହିଁ କୁହାଯାଏ, ସେଇଟା କେବଳ ମୁଁ ହିଁ କରିଛି। ଭଲ ଟଙ୍କାରେ ଆମେ ସବୁ କିଛି କିଣିପାରିବା, କିନ୍ତୁ ଭଲ ପାଇବା ନୁହଁ। ଦେଖ ରାଜ, ମୁଁ ତମକୁ ଆଉ ଦେଖ ରାଜ, ମୁଁ ତମକୁ ଆଉ ପାଷ୍ଟକୁ ଭୁଲି ସାରିଛି। ପ୍ଲିଜ୍ ରାଜ, ରିକ୍ୱେଷ୍ଟ କରୁଛି।
ହଉ, ମୋର ରିକ୍ୱେଷ୍ଟ ତମେ ବନ୍ଦ କର।
ଓକେ ସାର୍, ନର୍ଭସ୍ ହେଇଗଲି।
ହଁ, ସେଇଟା ତ ଗୋଟେ କମନ ଜିନିଷଟା ତ, ଆମେ ବି ନର୍ଭସ୍ ହେଇଗଲୁଣି ତମମାନଙ୍କୁ ଦେଖିକି, କିନ୍ତୁ ଆମେ କଥା କହୁଛୁ।
ଆଚ୍ଛା ହଉ, ଆଚ୍ଛା, ଆମେ ଆଉ ଚ୍ୟାଲେଞ୍ଜ ମାରିବାନି, ଡାଇରେକ୍ଟ Dance ଦେଖିବା, ନା, ଆଉ ମାରିବାନି।
ନା, ଚ୍ୟାଲେଞ୍ଜ ଭାଇ ଭାଇ ବି ତ ସବୁବେଳେ ଗୋଟେ କିନ୍ତୁ ବେଳେ ବେଳେ କରିପାରିବା ଆମେ।
କାହିଁ ଗୋଟେ ଝଗଡ଼ା ହଉଛି। ହଁ, ଡ୍ୟାନ୍ସ ପ୍ଲିଜ୍।
Dance, okay.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ, 100ରୁ 100।
Thank you Debashish. ମୁଁ କାହିଁକି ଉଠି ଆସିଲି କହିଲ? ମୋତେ ଦୂରରୁ ତାର ଏକ୍ସପ୍ରେସନଟା ଜଣା ପଡ଼ିଲାନି। ମୁଁ ଦେଖିଥିଲି ଏକ୍ସପ୍ରେସନ।
ତାମାନେ ତମେ କ'ଣ କହୁଛ ଯଦି
ମୁଁ ଦେଖିଲି ଏକ୍ସପ୍ରେସନଟା କ'ଣ ତମେ ନା ତାକୁ ଘରୁ କିଏ ଚାବୁକ ମାରିକି ପଠେଇଛି, ଯା ନାଚିବୁ ସେଠି।
ମାନେ ହିରୋ
ତ ଏ ତାର ସବୁ ଓକେ। ମୁଁ ବହୁତ କଷ୍ଟ କରି ଯାଇଥିଲି ଯେ କିଛି ଦେଖି ବୋଲି ମୁହଁରେ।
Thank you, thank you.
Thank you.
Sorry.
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 Okay sir.
Okay.
Thank
Thank you.
Chalo.
Next please, next, next.
Next, next, please, next.
Thank you.
Thank you. Okay, who is next?
Debashish, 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 ଭଲ ପାଏ ତତେ, ଭଲ ପାଏ ତତେ, ଭଲ ପାଏ ତତେ, 100ରୁ 100, 100ରୁ 100, 100ରୁ 100।
ତେବେ ହାଣ୍ଡିଆ ଖାଇ ନିଶା ହେଇଯାଇଛି। ଓକେ, ଶୁଣ, କିଛି ସମୟ ଅପେକ୍ଷା କର। ଆମର ସିଜନ୍ 3 ଯେବେ ଚାଲିଛି, ସିଜନ୍ 4କୁ ଆସିପାର, ଫିଫ୍ଥ କି ଆସିପାର।
30 ଆଡ଼କୁ।
ଓକେ।
ଠିକ ଅଛି।
Okay.
ସରି, ହଁ, ଠିକ ଅଛି।
Next please.
କ'ଣ କହିଲ? ମୁଁ ତୁମକୁ ଭଲ ପାଏ? ସତରେ ବଳିଆ, ତମ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯାଇଛି। ତା ନ ହେଇଥିଲେ ତମେ ଭୁଲି ଯାଇନଥାନ୍ତ ଯେ ମୁଁ ହେଉଛି ଗୋଟେ ରାଜା ଘରର ଝିଅ ଆଉ ତମେ ହେଉଛ ଗୋଟେ ସାଧାରଣ ଗୁଡ଼ିଆ ଘରର ପୁଅ। ମୁଁ ପୁଣି ତମକୁ ଭଲ ପାଇବି? ଦେଖ ୟାଙ୍କୁ, ଇଏ ମୋ ଦାଦା ଆଉ ଇଏ ମୋ ଭାଇ। ପିଲାଟି ଦିନରୁ ମୋର ସବୁ ଇଚ୍ଛାକୁ ପୂରା କରି ଆସୁଥିଲେ। ତାଙ୍କ ଜୀବନଠୁ ବେଶୀ ଭଲ ସେମାନେ ମୋତେ ପାଉଥିଲେ। କିନ୍ତୁ ସାମାନ୍ୟ କଥାକୁ ନେଇକି ତମେ ତାଙ୍କୁ ଏମିତି ବାଡ଼େଇଲ ଯେ ଆଜି ସେ ନିଜ କାମ ନିଜେ ବି କରିପାରୁନାହାନ୍ତି ଆଉ ଡକ୍ଟର ବି କହିପାରୁନାହାନ୍ତି ସେ କେବେ ଭଲ ହେବେ। ଏବେ ତମେ କୁହ, ତମେ ମୋ ପରିବାର ଏତେ ସବୁ କ୍ଷତି କଲା ପରେ ମୁଁ କ'ଣ କେବେ ତମକୁ ଭଲ ପାଇପାରିବି?
ଆଚ୍ଛା, ହଉ ହଉ ହଉ।
ନାଇଁ, ଠିକ ଅଛି। ସେ ମାନେ ଆହୁରି କହିବ? ହଉ, କହିବ। ନା ନା ନା, ହଁ, କହ, କୁହ, ଅଟକା ନା।
ମୁଁ ଭଲ ଭାବେ ଜାଣିଥିଲି ବଳରେ ତମ ସହିତ କେହି ବି ପାରିବେନି। ଖାସ୍ ସେଇଥିପାଇଁ
ଏଟା କେତେ ପେଜ ଟୋଟାଲ ଫିଲ୍ମଟା ସାରା କହିବ?
ନା ନା।
ଆଉ କେତେ?
ଆଉ ଅଳ୍ପ।
ନାଇଁ, ରଜା ଝିଅ ଟୋଟାଲ କ'ଣ କହି ଷ୍ଟୋରିଟା ଦାଦା ଫାଦା ସେ ଆଚ୍ଛା, ସେ କ'ଣ କେତେ ଆଉ କୁହ? ତିନି ଆଉ ଦେଢ଼ ମିନିଟ୍।
ଆଉ ନା, ନା।
ଆଉ ଅଛି ଦି ପେଜ।
ଆଉ କେତେ?
ଆଉ ତିନି ଲାଇନ୍।
ଶୁଣ, ଆଉ ଦି ପେଜ।
ହଉ, ନା, ମୋର ଧୈର୍ଯ୍ୟ ଅଛି, କୁହ।
ତମର ନାଇଁ, ମୋର ନା ନାଇଁ, ମୁଁ ଶୋଉଛି, ତମେ ତମେ ଉଠେଇ
କେମିତି? ହଁ, ଠିକ ଅଛି। ମୁଁ ଉଠେଇଦେବି। ରେଡି, ଚାଲ, ଆକ୍ସନ।
ଖାସ୍ ସେଇଥିପାଇଁ ମୁଁ ତମ ସହିତ ଭଲ ପାଇବାର ନାଟକ କରୁଥିଲି, ନାଟକ। ତମେ ମୋ ଦାଦା ଆଉ ଭାଇର ହାତ ଗୋଡ଼ ଭାଙ୍ଗିଦେଲ।
ଜୋରସେ କୁହ।
ତମେ ମୋ ଦାଦା ଆଉ ଭାଇର ହାତ ଗୋଡ଼ ଭାଙ୍ଗିଦେଲ।
ଆଉ ଟିକେ ଜୋରେ।
ତମେ ମୋ ଦାଦା ଆଉ ଭାଇର ହାତ ଗୋଡ଼ ଭାଙ୍ଗିଦେଲ।
ନା, ସେଇ ହେଲା। ଆଉ ତା ଉପର ଲେବୁଲେ ତମେ ମୋ ଦାଦାର ଆଉ କ'ଣ?
ତମେ ମୋ ଦାଦା ଆଉ ଭାଇର ହାତ ଗୋଡ଼ ଭାଙ୍ଗିଦେଲ, ହେଲେ ମୁଁ ତମ ହୃଦୟଟାକୁ ଭାଙ୍ଗିଦେଲି। ତମେ ମୋର ଯୋଉ କ୍ଷତି କରିଛ।
ପାଣି ଦେବା ଟିକେ?
ନା।
ଗୋଟେ ଗ୍ଲାସ ପିଅ।
ନା।
ହଉ, ରେଡି।
ତମେ ମୋର ଯୋଉ କ୍ଷତି କରିଛ, ଦିନେ ନା ଦିନେ ସେ କ୍ଷତି ପୁରା ହେଇଯିବ। ହେଲେ ମୁଁ ତମର ଯୋଉ କ୍ଷତି କରିଛି, ତମେ ଚାହିଁଲେ ବି ସେ କ୍ଷତି କେବେ ବି ପୁରା ହେବନି।
Thank you. ଆଉ ଏଇଟା ଆହୁରି ଅଛି। ହଁ, କହିସାର। ଆଉ ଏଇ ମାଇକ୍ ଏଇଟା କାହିଁ ଆଣିଲ? ଓ, କାଚଟା ଭାଙ୍ଗିବ। ଆଚ୍ଛା, କାଚଟା ଭାଙ୍ଗିବ, ଟିକେ ଜୁମ୍ କରିବ। ରେଡ଼ି, ଜୁମ୍ କର। ରେଡ଼ି, ଆକ୍ସନ୍। ଆଉ ଥରେ, ବାସ୍। ତାପରେ କାନ୍ଦିବ। ହଁ, କାନ୍ଦ। ଆରେ, କାଚଟା ଭାଙ୍ଗିଲା ସ୍ତ୍ରୀ ଲୋକ ଏମିତିଆ ପ୍ରେମ ପାଇଁ ଇଏ ପାଇଁ କାନ୍ଦିବନି?
ନା।
କାନ୍ଦ କିନ୍ତୁ, କାନ୍ଦ। ବାହାରୁନି ତାର। ଦେବାଶିଷ, ତାର କାନ୍ଦ। ଓ ଦେବାଶିଷ, ଦେବାଶିଷ, ଦେଖ କ'ଣ ମୋର ଆର୍ଟିଷ୍ଟ କ'ଣ କରିଛି ତଳକୁ ନା।
ମାଲୋ।
ଲାଇଫରେ ଦେଖିଥିଲେ ଏମିତି କାଚ ଭାଙ୍ଗି ଏତେ ଗୋଟେ ଝିଅ ପିଲା ଏତେ ଇନଭଲ୍ଭ ହେଇ କାଚ ଭାଙ୍ଗିଲା ପର୍ଯ୍ୟନ୍ତ କଥା ଦେଖିଥିଲ କି ତମେ?
ମାନେ ଯାଇନାହାନ୍ତି, ସେଇଠି ଚାଲିଛି।
ହଁ, ଚାଲିଛି। ମୁଁ ଆହୁରି କହୁଥିଲି ତମେ ଶୋଇପଡ଼ିଲ ବୋଲି, ସେ ଟିକେ ଇଏ କନଫ୍ୟୁଜନ ମାନେ ତାଙ୍କ ଭିତରେ। ସେ କାନ୍ଦି ନଥିଲା ମାନେ?
ନା।
ସେ ଇଏ କାହିଁ କାନ୍ଦିବ?
କାନ୍ଦି ନଥିଲା। ମୁଁ ପ୍ଲିଜ ରିକ୍ୱେଷ୍ଟ କରୁଛି, ପ୍ଲିଜ କାନ୍ଦ।
ହଁ।
ହଁ, କଣ ହେଲା?
ଧରିକି ବସ।
କେମିତି? ନାଇଁ, ହଉନି, ତମର ହଉନି, ତମର ହଉନି।
ଏଠି ଶୁଅ, ମୁଣ୍ଡ ପକା।
ତାର better।
ସେଠି ଏଇନି ମୁଣ୍ଡ ପକା।
ତମେ ଏଇଠିକି ଆସିଲ, ଏଠିକି କମିଅ, ଏଠିକି ଆସିଲ।
ଆସ।
ଏଠିକି ଆସ, ପାଖକୁ ଆସ।
ସାର୍, ଡାନ୍ସ କରିବି।
ନା ନା, ଶୁଣ।
ଏଇଠି ଆସ।
ଡ୍ୟାନ୍ସ ଆଉ କରନି କାରଣ ମନ କିଛି ହେଇନି ତ?
ଦେଖିବା ତମ ହାତ କ'ଣ ହେଲା।
ତମ ହାତ ଟିକିଏ ଖଣ୍ଡିଆ ହେଇଛି, ଅର୍ଚିତାର ବି ହେଇଥିଲା।
ଏ କିଛି ହେଇନି।
କିଛି ନାହିଁ, ତମେ ହାତ ମିଶାଅ।
ସାର୍, ମୋତେ ଟିକେ ଡାନ୍ସ କରିବା ପାଇଁ ଦିଅ।
ନା ତ ହାତ ମିଶାଉନ ଆଗରେ, ହାତ ମିଶାଅ। ତମେ ଏଠିକି ଆସିଲ, ଆମକୁ ବହୁତ ଭଲ ଲାଗିଲା। ଠିକ ଅଛି, ଆମେ ଖାଲି ତମକୁ କହିପାରିବୁ ଭଲ ପାଏ ତତେ, କିନ୍ତୁ କହିପାରିବୁନି ଭଲ ପାଏ ତତେ 100ରୁ 100। ଠିକ ଅଛି, ଓକେ, ଯିବା। Thank you.
ମୁଁ କିନ୍ତୁ ତମକୁ କହିଦେଇପାରିବି ଭଲ ପାଏ ତତେ 100ରୁ 100, କିନ୍ତୁ ଏ ଦିଲଟି ଦେଇପାରିବିନି।
Thank you.
Thank you. Next contestant.
Good evening, sir.
Very good evening ma'am. ଆହା, ହଉ, ତମର ହସଟା ଲକ୍ଷେ ଟଙ୍କା ଦେବାଶିଷ, ତମେ କେତେ ହିସାବ କରିବ? ଲକ୍ଷେ କି ନା ଆଉ ଟିକେ କମ୍?
ଲକ୍ଷେ ଟଙ୍କା। ନାଇଁ, ଆଙ୍କର ମୁଣ୍ଡରେ ଯେତିକି ଚୁଟି ଅଛି ଭାରି ସୁନ୍ଦର କିନ୍ତୁ ତାଙ୍କର ହେଇଛି। ଖାଲି ଶ୍ରୀ ବାଲାଜୀ ନମ୍ବର 1 କୋକୋନଟ୍ ଅଏଲ୍ ଟିକେ ଲଗେଇଦେଲେ ଆହୁରି ବେଟର ତାଙ୍କ ଚୁଟି ହେଇଯିବ।
ହେଇଯିବ। ଓକେ।
ହେଲା।
ହଉ, ଠିକ ଅଛି, ଆମେ ଡ୍ୟାନ୍ସ ଦେଖିବା।
କଣ ଡ୍ୟାନ୍ସ ଦେଖିବା, ଚାଲ।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ,
ପରିଶ୍ରମ କରିକି ନାଚିଲ। ନାଚ ଶିଖିଛ ନା କ'ଣ?
ସେମିତି।
ଶିଖିନ, ଏମିତି ଟେଲିଭିଜନ ଦେଖିକିରି?
ଆଜ୍ଞା।
ମୁଁ ଯେମିତି ନାଚେ ଖରାପ?
ନା, ଆପଣ ଖରାପ ନାଚନ୍ତିନି।
ମୁଁ ଭଲ ନାଚେ?
ମତେ ଭଲ ଲାଗେ।
ଆରେ, ତାକୁ ଭଲ ଲାଗେ କ'ଣ? ଆଉ ମତେ ଭଲ ଲାଗେନି ବୋଲେ କ'ଣ ତାକୁ ଭଲ ଲାଗିବନି ମାନେ ଅଛି ନା?
କେତେ ମାର୍କ ଦବ ମୋ ନାଚକୁ ତମେ?
100ରୁ 100।
क्या बात है!
ତମ ଇଚ୍ଛା ହଉନି ହରିଭାଇଙ୍କୁ ଡାକିକି ଗୀତରେ ନାଚିବା ପାଇଁ?
ପ୍ଲିଜ ପ୍ଲିଜ, ବହୁତ ଇଚ୍ଛା ହଉଛି।
ଡାକୁନ କ'ଣ ପାଇଁ?
ଆସନ୍ତୁ ପ୍ଲିଜ।
ମ୍ୟୁଜିକ୍।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ, ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ
ୱାଓ! ହରେ, ଆକୁ ହିଁ କହନ୍ତି ଆକ୍ଚୁଆଲି ଡ୍ୟାନ୍ସ। ହଁ, ନାଚିଲ ହରି ଭାଇ, ବହୁତ ବଢ଼ିଆ କଲ। କାହିଁକି ନା ହରି ଭାଇଙ୍କର ଏଇ ରୂପଟା ବହୁତ କମ୍ ଲୋକ ଦେଖିବାକୁ ସୁଯୋଗ ପାଆନ୍ତି। କାରଣ ହରି ଭାଇ ତ ମାନେ ତାଙ୍କ ଫିଲ୍ମରେ ବେଶୀ ନଚାନୁଚି କରନ୍ତିନି, ଲୋକଙ୍କୁ କମେଡ଼ି କମେଡ଼ି କରି ହସେଇ ହସେଇ ଅବସ୍ଥା ଖରାପ କରିଦିଅନ୍ତି। କିନ୍ତୁ ତମେ ଯେଉଁ ତାଙ୍କୁ ନଚେଇଲ ଆଜି, ସେଥିପାଇଁ ପ୍ରଥମେ ତମକୁ ବହୁତ ବହୁତ ଧନ୍ୟବାଦ।
Thank you sir.
Thank you, but ଆମେ ଯେଉଁ ହିରୋଇନଟିକୁ ଖୋଜୁଛୁ, ସେ ହିରୋଇନ ତୁମେ ନୁହଁ। Thank you.
Thank you, thank you.
ଚଲୋ।
So sweet, thank you.
ଭଲ ପାଏ ତତେ, ବଟ୍ 100ରେ 100 ନୁହଁ।
ଠିକ୍ ଅଛି, ଭଲ ପାଏ ତତେ।
Thank you.
So beautiful girl, what's your name?
Susmita Panda.
ଆଚ୍ଛା, ଆମ ସାର୍ଥକ ତ ଗୋଟେ ନୂଆ ଫେସ୍ ଖୋଜୁଛି ହିରୋଇନ୍ ହେବା ପାଇଁ ଆଣ୍ଡ ତମେ ବହୁତ ହି ସୁନ୍ଦର ଲାଗୁଛ, ବଟ୍ ତମେ କେତେ ଭଲ ଏକ୍ସପ୍ରେସନ୍ ଦେଇପାରିବ, ପ୍ରଥମେ ସେଇଟା ଟେଷ୍ଟ କରିବା, ରାଇଟ୍? ଦେଇପାରିବ ତ?
ହଁ।
ମୋ ସହିତ ମୋ ସାଇଡ଼୍ରେ ଦେଖିବ, ଗୋଟେ ସୁନ୍ଦର କଟ୍ଆଉଟ୍ ଅଛି, ବାର୍ବି ଡଲ୍ ଡ୍ରେସ୍ ପିନ୍ଧିଛି ଏ ଫଟୋଟି। ଦେଖାଯାଉ ତମ ଫେସ୍ଟା ଏଇ ଡ୍ରେସ୍ରେ କେମିତି ମ୍ୟାଚ୍ କରୁଛି ତମ ଏକ୍ସପ୍ରେସନ୍ ସହିତ। ଏପଟେ ଆସ। ବ୍ୟୁଟିଫୁଲ୍। ଆମ ସାର୍ଥକ ଯେଉଁ ନ୍ୟୁ ଫେସ୍ ଖୋଜୁଛି, ତମକୁ ସେଇ ଅବତାର ଦିଆଗଲା, ମାନେ ତମେ ହିରୋଇନ୍ ହେଇଯାଇଛ, ତ କେମିତି ଫିଲ୍ କରୁଛ?
ବହୁତ ଖୁସି ଅନୁଭବ କରୁଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଯେ ସତରେ ମୁଁ ଯଦି ଏମିତି ହିରୋଇନ୍ ହେଇପାରିବି, ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି।
ଆଜି କିଏ ଆସିଛନ୍ତି ତମ ସାଙ୍ଗରେ?
ମାମା।
ଆଚ୍ଛା, ଝିଅକୁ ହିରୋଇନ୍ କରିବାକୁ କାହିଁ ଇଚ୍ଛା କଲେ?
ତାର ପ୍ରଥମରୁ ତାର ଆଶା ଯେ ହିରୋଇନ୍ ହେବ।
ଚଲୋ, all the best for the auditions. Thank you.
Namaste sir.
କ'ଣ କର ସୁସ୍ମିତା ତମେ?
ନାଇନ୍ କ୍ଲାସ୍ରେ ପଢ଼ୁଛି।
ନାଇନ୍ଥ କ୍ଲାସ୍ରେ ପଢୁଛ?
ହଁ।
ଓ, ତମ ନାଇନ୍ଥ କ୍ଲାସ୍ 2-3 ଥର ଅଛ କି?
ଆଉ କେବେ ଗଲା ନାଇନ୍ଥ କ୍ଲାସ୍?
ମୁଁ ଇଂଲିଶ ମିଡ଼ିୟମରେ ପଢ଼ୁଥିଲି, ପୁଣି ଓଡ଼ିଆରେ ଆସିକି ପଢ଼ିଲି।
କାହିଁକି କାହିଁକି?
କ'ଣ ଅସୁବିଧା ହେଲା?
ମାନେ ହେଉଛି ମା ବାପା ଚାହିଁଲେ ଓଡ଼ିଆରେ ପଢ଼ିବା ପାଇଁ।
ଆଚ୍ଛା, ସେଇଟା ଆରଟା କିଏ ଯାଇଥିଲା, ମଉସା ମାଉସୀ?
ନାଇଁ, 9 ବର୍ଷ ମାନେ 9 8 ବର୍ଷ ପଢ଼ି ସାରିଲା ପରେ ବୋଧେ ତାଙ୍କ ବାପା ମାଙ୍କର ଉଦ୍ରେକ ହେଲା ଯେ ଓଡ଼ିଆ ଭାଷା ସଂସ୍କୃତି ମରିଯାଉଛି, ତାକୁ ବଞ୍ଚେଇବାକୁ ହଠାତ୍ ଓଡ଼ିଆ ମିଡ଼ିୟମ ନେଇଗଲେ କି? ଆଁ, ଆସିଛନ୍ତି କି ବାପା ମା ଆସିଛନ୍ତି ତମର?
ମା।
ଡାକ ଡାକ ପ୍ଲିଜ।
ମା ଅଛନ୍ତି ଏଇଠି?
ଡାକ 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 ପ୍ଲିଜ। ତାଙ୍କ ତମ ନାଁ କ'ଣ?
ଆଚ୍ଛା, ସେ ମାକୁ
ସୁସ୍ମିତା ପଣ୍ଡା।
ସୁସ୍ମିତା ପଣ୍ଡାଙ୍କ ମାଙ୍କୁ ଡାକ, ବହୁତ ଅର୍ଜେଣ୍ଟ।
ସେ ମା ଆସୁ ଆସୁ ତାଙ୍କର ଆମେ ଦେଖିଦେବା।
ଦେଖିବା।
ଆକ୍ଟିଂ ଦେଖିଦେବା।
ଦେଖିବା ଦେଖିବା, ଆକ୍ଟିଂ।
ଆକ୍ଟିଂ ଦେଖିଦେବା।
Acting.
Ready, action.
Action.
Hello, କ'ଣ ହେଇଛି? ଲକି? ହଁ, କୁହ। କ'ଣ ତାର ଆକ୍ସିଡେଣ୍ଟ ହେଇଛି? ମୁଁ କୁଆଡ଼େ ଯିବି? ମୁଁ ତାକୁ କେମିତି ପାଇବି? ପ୍ଲିଜ୍ ଭାଇ, ମୋତେ ନେଇଯାଅ ତା ପାଖକୁ ପ୍ଲିଜ୍। ମୁଁ ତାକୁ ଛାଡ଼ିକି ରହିପାରିବିନି, ମୋ ବେଷ୍ଟ ଫ୍ରେଣ୍ଡ ସିଏ, ମୁଁ ତାକୁ ଛାଡ଼ି ପାରିବିନି। ଛୁଆ ବେଳୁ ସିଏ ମୋର ସବୁ ସବୁ କଥା ବୁଝିଛି, ମୁଁ ତାକୁ କେମିତି ଛାଡ଼ି ପାରିବି? ତାକୁ ବିଲକୁଲ ଛାଡ଼ି ପାରିବିନି। ହେ ପ୍ରଭୁ, ତାକୁ ଭଲ କରିଦିଅ, ତାର କିଛି ବି ନ ହଉ।
Okay, thank you. Dance ଦେଖିବା।
ଦେଖିବା, ଇମିଡ଼ିଏଟ୍, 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 ଆଉ ଲେଟ୍ କରନା।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ, ସଜେଇଲୁ ଡିସ୍କୋ ଦିୱାନୀ। ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ, ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ
100ରୁ 100, 100ରୁ 100, 100ରୁ 100। Thank you, thank you, thank you.
ମା, ଆସ ଏପଟେ।
ଆସନ୍ତୁ, ନମସ୍କାର।
ଆଜ୍ଞା ନମସ୍କାର। ସେ ନାଇନ୍ଥରେ ପଢ଼ୁଛି।
ଆଜ୍ଞା।
ଏଇ ଯେଉଁ ଏଠିକି ହିରୋଇନ୍ ହେବାର ଇଚ୍ଛାଟା କାହାର ବେଶୀ, ଆପଣଙ୍କର ନା ଆପଣଙ୍କ ଝିଅଙ୍କର?
ତାର ବି ଅଛି, ତା ସହିତ ମୋର ବି ଅଛି।
ବାପାଙ୍କର ନାହିଁ?
ହଁ, ବାପାଙ୍କର ବି ଅଛି।
କେତେ ଆପଣଙ୍କର କେତେ ପରସେଣ୍ଟ, ବାପାଙ୍କର କେତେ ପରସେଣ୍ଟ, ଝିଅର କେତେ ପରସେଣ୍ଟ?
ଝିଅର ତ ବହୁତ ଅଛି।
100ରୁ କେତେ?
100ରୁ 100।
ଆଉ ମାଙ୍କର କେତେ?
ମାର ଟିକେ କମ୍ ଅଛି।
100ରୁ କେତେ?
100ରୁ 90।
90। ଆଉ ବାପାଙ୍କର କେତେ ଅଛି?
ବାପାଙ୍କର ବି ଝିଅ ସହିତ 100ରୁ 100।
100ରୁ 100। ତ ପ୍ଲିଜ୍ ଟିକେ ମୁଁ ଆପଣଙ୍କ କଥା ଛାଡ଼ି ଦିଅନ୍ତୁ, ବାପ ଝିଅଙ୍କୁ ମିଶେଇକିରି ବଡ଼ ପାଟିରେ କୁହନ୍ତୁ, ପାଟିରେ, ଭଲ ପାଏ ତତେ 100ରୁ 100।
ଭଲ ପାଏ ତତେ 100ରୁ 100।
क्या बात है!
ଡ୍ୟାନ୍ସ କୋଉଠୁ ଶିଖୁଛ?
କୋଉଠୁ ବି ନୁହେଁ।
ମାନେ ଜେନେଟିକ୍?
ହଁ।
ଡିଏନଏ ରେ ଅଛି ନା? ତ ବାପା ଭଲ ନାଚନ୍ତି ନା ମା ଭଲ ନାଚନ୍ତି?
ମା ଟିକେ ଭଲ ନାଚନ୍ତି।
ଚାଲ, ମୁଁ ଟିକେ ଚାହିଁବି ଯେ ଆମେ ମ୍ୟୁଜିକ୍ ବଜେଇବା। ମୁଁ ଚାହିଁବି ଯୋଉ ଡ୍ୟାନ୍ସଟା ମାମା ତମକୁ ଶିଖେଇଛନ୍ତି, ତମେ ମାମା ଓ ଝିଅ ଦି ଜଣ ଡ୍ୟାନ୍ସ କର, ଆମେ ଟିକେ ଦେଖିବୁ। ମ୍ୟୁଜିକ୍।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ, ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ।
ଭଲ ପାଏ ମୁଁ ତତେ ରେ 100ରୁ 100।
ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ, ଭଲ ପାଏ ମୁଁ ତତେ
क्या बात है!
100ରୁ 100। ଭଲ ପାଏ ମୁଁ
ତତେ ରେ 100ରୁ 100, 100ରୁ 100, 100ରୁ 100।
So the youngest girl got selected. କେମିତି ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି ଓ ବହୁତ ଖୁସି ବି ଅଛି।
ତମ ମମି ବି ତମ ସହିତ ଡାନ୍ସ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସାର୍ଥକ ମୋ ମମିଙ୍କୁ ଏମିତି ଡାନ୍ସ କରିବାକୁ ଦବ ବୋଲି ମୁଁ କେବେ ଭାବିନଥିଲି।
ନେକ୍ସଟ ଲେଭେଲ୍ ପାଇଁ କ'ଣ ପ୍ରିପେୟାର କରିବ?
ମୁଁ କିଛି ଭାବିନି, ଭାବିବି, ଭାବିକି ବେଷ୍ଟ ଦେବାକୁ ଚେଷ୍ଟା କରିବି।
ତମେ ଜାଣିପାରୁଥିବ ଏତେ ଲମ୍ବା ଲାଇନ୍ ଲାଗିଛି କଣ୍ଟେଷ୍ଟାଣ୍ଟ ମାନଙ୍କର, ତା ଭିତରେ ତମେ ସିଲେକ୍ଟ ହେଇଛ। ମାନେ ନେକ୍ସଟ ରାଉଣ୍ଡରେ ଥରେ ଆସିଗଲେ ସବୁବେଳେ ଇଚ୍ଛା ହେବ କେମିତି ନେକ୍ସଟ ଲେଭେଲକୁ କ୍ଲିୟର କରିବି, କାହିଁକିନା ଗ୍ଲାମର ଗୋଟେ ନିଶା। ଯେମିତି ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଯାନ୍ତି ଲୋକ, ଯଦି ଗ୍ଲାମର ଥରେ ଅନ୍ୟ ଗୋଟେ ଝିଅର ଦେହକୁ ଛୁଇଁଛି, ସବୁବେଳେ ଗୋଟେ ନିଶା ଲାଗିଯାଏ, ଆହୁରି ବେଟର କରିବାକୁ ଇଚ୍ଛା ହୁଏ। ତ ଡାନ୍ସ ବି ପ୍ରିପେୟାର କରିବ?
ହଁ, ନିଶ୍ଚିତ।
ଏଥର ତ ଶିଖିବାକୁ ହିଁ ପଡ଼ିବ।
ହଁ।
ପ୍ରମିସ୍ କର।
ହଁ, ପ୍ରମିସ୍।
ଚલો, all the best.
Thank you.
Next please, next.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ 100ରୁ।
Thank you.
Okay, ଟିକେ ଅଭିନୟ ଦେଖିବା।
ଓକେ।
ଚલો।
ମୋ ବାହାଘର? ବାପା, ତୁମେ ଏଇଟା କେମିତି କହିପାରୁଛ? ତୁମେ, ମୁଁ ଜାଣିନଥିଲି ବାପା, ତୁମେ ବି ଦିନେ ମୋତେ ଏମିତି କହିପାରିବ। ବାପା, ମୁଁ ବଡ଼ ହେଇ ଗୋଟେ କିଛି କରିବାକୁ ଚାହେଁ, ତ ପ୍ଲିଜ୍ ମୋତେ ବାପା ବାହାଘର ଦେ। ମା, ତୁ ଟିକେ ବାପାକୁ ବୁଝା, କ'ଣ ଏମିତି କହୁଛନ୍ତି ବାପା? ଭାଇ, ତୁ ବି ଏଇଠି ଛିଡ଼ା ହେଇଛୁ, କିଛି କହୁନୁ ତୁ ଭଉଣୀ କି ବାବା?
ହଉ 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 ହଉ।
You are not prepared at all.
ନାଚ ଟିକେ ଚଳିବ, ବଟ୍ ଆକ୍ଟିଂରେ ସରି। ଠିକ୍ ଅଛି, thank you.
Thank you, sorry.
Sorry.
Chalo.
Who is next?
Puja, ତୁ କ'ଣ ଆଜି ଏତେ ଖୁସି ଜଣାଯାଉଛୁ? ହଁ, ଓହୋ, ସାର୍ଥକ ଟିଭିରେ ଯେଉଁ ମୁଁ ହେବି ସିଜନ୍ 3ରେ ଯାଉଛ?
ମୁଁ ହେବି ସିଜନ୍?
ମୁଁ ହେବି ହିରୋଇନ୍ ସିଜନ୍ 3ରେ ଯାଉଛ? ହଁ, ତୁମେ ଯିବ। ମୋର ବି ଇଚ୍ଛା ଅଛି, କିନ୍ତୁ ମୋ ମାଆକୁ ମୁଁ କହିବା ଦରକାର ନା।
ହଉ ହଉ, ସେ କ'ଣ ଦେବାଶିଷ, ମୋତେ ଲାଗିଲା ଯୋଉ ଆମ ସ୍କୁଲ ଡ୍ରାମା ହୁଏନି, ଛୋଟ ପିଲା ସବୁ ଆକ୍ଟିଂ କରନ୍ତି।
Johnny,
Johnny Johnny yes papa, eating sugar no papa,
open your mouth.
Very sweet, ବହୁତ କୁଲ, ହସି ହସିକି ଆସିଲ, ବହୁତ ବଢ଼ିଆ ଲାଗିଲା।
ଆମେ ଚାହୁଁଛୁ ବି ତମେ ଯେତେବେଳେ ଯାଅ ଯାଅ ବି ଆମଠୁ ହସି ହସିକି ଯାଅ।
ହସି ହସିକି ଯାଅ।
ଠିକ ଅଛି।
ଓକେ।
ଓକେ।
ଆମେ ଆସିଛି ପିଲାଟି, ତାକୁ ଆମେ ଖାଲି କହିପାରିବା ଏତିକି,
ଭଲ ପାଏ ତତେ। ଠିକ ଅଛି।
Okay.
Okay, thank you.
Bye.
Bye.
Next please.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100।
Okay, thank you.
ଆଚ୍ଛା, ମତେ କହିଲ, ତମେ କ'ଣ ପ୍ରିପେୟାର ହେଇକି ଆସିଛ ନା ଆମେ କ'ଣ ସିକ୍ୱେନ୍ସ ତମକୁ ଦେବୁ?
ନା, ପ୍ରିପେୟାର ହେଇକି ଆସିଛି।
କ'ଣ ପ୍ରିପେୟାର ହେଇକି ଆସିଛ?
ମୁଁ ଏକା ତୁମର ଅର୍ଚିତାଙ୍କର ଗୋଟେ ଆକ୍ଟ।
ଆଚ୍ଛା, ତମେ ତ, ଆଚ୍ଛା ଠିକ୍ ଅଛି, ତମେ କର ଦେଖିବା। ଠିକ୍ ଅଛି।
ରାଜୁ, ରାଜୁ, ମୋ କଥା ଟିକେ ଶୁଣ ପ୍ଲିଜ୍, ମୋ କଥା ଟିକେ ଶୁଣ ରାଜୁ, ବୁଝିବା ପାଇଁ ଚେଷ୍ଟା କର ମୋତେ ପ୍ଲିଜ୍, ଥରୁଟିଏ ମୋ କଥା ଶୁଣ ପ୍ଲିଜ୍। ରାଜୁ, ମୁଁ ତୁମକୁ ବହୁତ ଭଲ ପାଏ ରାଜୁ, ତୁମକୁ ଦେଖିଲା ଦିନଠୁ ମୁଁ ତୁମକୁ ବହୁତ ଭଲ ପାଉଛି ରାଜୁ, ପ୍ଲିଜ୍ ମୋ କଥା ଶୁଣ।
ହଉ, you are not fit for our program, sorry.
Thank you.
Next.
Doctor, କ'ଣ ହେଇଛି ମୋ ଭାଇର? କ'ଣ ହେଇଛି ତାଙ୍କର? ନା, ତାଙ୍କୁ ସେମିତି କେବେ ବି ହେଇପାରିବନି ଡକ୍ଟର, କେବେ ବି ନୁହେଁ। ମୋ ଭାଇ ମୋତେ ଛାଡ଼ିକି କେବେ ବି ଯାଇପାରିବେନି। ପ୍ଲିଜ୍ ଡକ୍ଟର, ମୋ ଭାଇକି ବଞ୍ଚେଇ ଦିଅ। ମୋର ଏଇ ଦୁନିଆରେ ମୋ ଭାଇ ଛଡ଼ା କେହି ନାହାନ୍ତି ଡକ୍ଟର, ମୋ ଭାଇକି ବୁଝେଇ ଦିଅ, ବଞ୍ଚେଇ ଦିଅ ମୋ ଭାଇକି ପ୍ଲିଜ୍ ଡକ୍ଟର। ହେ ଭଗବାନ, ମୁଁ ତ ତୁମକୁ ପିଲାଟି ଦିନରୁ ଏତେ ଭଲ ପାଏ। ମୋ ପିଲାଟି ଦିନରୁ ମୋ ବାପା ନାହାନ୍ତି, ମା ନାହାନ୍ତି, କିନ୍ତୁ ମୁଁ ତାର ଅନୁଭବ କେବେ ବି କରେନି। କାହିଁକି ଜାଣିଛନ୍ତି ପ୍ରଭୁ? କାରଣ ତମେ ହେଉଛ ମୋର ବାପା ଆଉ ତମେ ବି ହେଉଛ ମୋର ମା। ମୁଁ କେବେ ବି ଅନୁଭବ କରିନି ଯେ ମୋର ବାପା ମା କେହି ନାହାନ୍ତି। ଆଉ ମୋର ଗୋଟେ ସାହା ଭରସା ଥିଲା ମୋ ଭାଇ, ସିଏ ମୋତେ ନିଜେ ନ ଖାଇ ମୋତେ ଖାଇବା ପାଇଁ ଦେଇଛି। ଜାଣିଛ, ସେ ମୋତେ ବହୁତ ଭଲ ପାଏ ପ୍ରଭୁ, ବହୁତ ଭଲ ପାଏ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ତାକୁ ବଞ୍ଚେଇ ଦିଅ, ନହେଲେ ଏ ଦୁନିଆରେ ତମକୁ ଆଉ କେହି ଭଗବାନ ବୋଲି ମାନିବେନି, କେହି ନୁହଁ।
ଓକେ, ଡ୍ୟାନ୍ସ ଟିକେ ଦେଖିଦେବା।
ଆଜ୍ଞା।
ଇମିଡିଏଟ୍।
ଚલો, ମ୍ୟୁଜିକ୍।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
Thank you, thank you.
Okay, କ'ଣ କରିବା, ନାଚ କିମ୍ବା ଆକ୍ଟିଂ ଗୋଟେ ସେମିତି କିଛି ଗୋଟେ ଖାସ୍ ଲାଗିଲାନି ମୋତେ।
ଠିକ୍ ଅଛି, କିନ୍ତୁ ଆମର ସୋଚ, ଆମେ ଯାହା ଚାହୁଁଥିଲୁ ସେଇ ଲେବୁଲକୁ ତୁମେ ପହଞ୍ଚି ପାରିନା, ପ୍ରଥମ କଥା। ଏବଂ ତୁମେ ଟ୍ରାଏ କର, ହୁଏତ ସିଜନ୍ 3 ଏଇଟା, ତାପରେ ପାର୍ଟିସିପେଟ୍ କର। ମୋର ଆଶା ହେଉଛି ତୁମେ ସେତେବେଳେ କିଛି ବି ହେଇଯାଇପାରେ। Thank you, thank you.
Thank you.
Baleswar audition ଆଜି ତ କାଫି ଇଣ୍ଟରେଷ୍ଟିଂ ରହିଲା, ସମସ୍ତେ ମଜାମସ୍ତି କରିଛନ୍ତି ଆଉ ତା ସାଙ୍ଗରେ କିଛି କଣ୍ଟେଷ୍ଟେଣ୍ଟ ସିଲେକ୍ଟ ହେଇଛନ୍ତି ଆମର ନେକ୍ସଟ ରାଉଣ୍ଡ ପାଇଁ। କିନ୍ତୁ ବର୍ତ୍ତମାନ କ'ଣ କରିବା, ସମୟ ତ ଇଶାରା କଲାଣି ଯେ ଆଜିର ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ଦେଖା ହେବ ଆପଣଙ୍କ ସହିତ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି season 3, powered by Balaji number 1 coconut oil and our fitness partner Ayurvin ନ୍ୟୁଟ୍ରିଗ୍ରେନ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡରେ, ମାନେ ବାଲେଶ୍ୱର ଅଡିସନର ଆଉ ଗୋଟେ ନୂଆ ଏପିସୋଡରେ। Till then, keep watching Sarthak TV.
ଚପଲ ଦେଖିଛୁ, ଜାଣିଛୁ ନା? ଚପଲ ଦେଖିଛୁ? ଚପଲରେ ତ ଗାଲ ସେକିଦେବି, ଜାଣିଛୁ ନା?
ନାଇଁ, ମୋତେ ଚପଲ ନାଇଁ, ମୋତେ ହାତରେ ସେକ।
ହାତରେ? ଆ ଆ, ତତେ ସେକିବି, ଆ। ଗାଲ ଦେଖା, ମୁଁ ତ ଗାଲରେ ସେକିବି, ଆ।
ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100।
ଆରେ ଏ ଦୁଃଶାସନ, ଛାଡ଼ିବି ନାହିଁ ତତେ ମୁଁ ଆଜି। ତୁ ଦ୍ରୌପଦୀର ଚିରହରଣ କରିଥିଲୁ, ଭାଙ୍ଗିଦେବି ତୋର ଜାନୁ ଆଜି।